ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ସବୁ କୁହାଯାଇଛି। ବହୁତ ଲୋକ ଏହିସବୁ ପୁରୁଣା ନୀତି ନିୟମ ମାନି କାମ କରୁଥିବା ବେଳେ ଆଉ କିଛି ଲୋକ ସେଇ ସବୁ ନିୟମ ମାନିନଥାନ୍ତି। ତ ଶାସ୍ତ୍ର ଅନୁଯାୟୀ କେତେକ ନିୟମ ଏମିତିକା ଅଛି, ଯାହା ଅନୁଯାୟୀ କାର୍ଯ୍ୟ କଲେ ମଣିଷକୁ ଲାଭ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁଯାୟୀ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଶାସ୍ତ୍ର ମାନ୍ୟତା ଅନୁଯାୟୀ କାର୍ଯ୍ୟ କରିଥାଏ, ସେହି ବ୍ୟକ୍ତି ଜୀବନରେ କେବେ ଦୁଃଖ ଆସିନଥାଏ। ତ ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହା ଆପଣମାନଙ୍କ ପାଇଁ ଲାଭକାରୀ ଅଟେ। ତ ଆପଣମାନେ ବହୁତ ଲୋକଙ୍କୁ ହାତ ନଚେତ୍ ପାଦରେ କଳା ସୂତା ବାନ୍ଧିବାର ଦେଖିଥିବେ। ତେବେ କ'ଣ ଆପଣ ଏହାର କାରଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହାର ମୁଖ୍ୟ କାରଣ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ଛୋଟ ଛୁଆଙ୍କୁ କଳା ଟୀକା ଲଗାଇବାର ଦେଖିଥିବେ। ତେବେ ଏ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଏଠାରେ କହିବାକୁ ଯାଉଛୁ। ତେବେ ମାନ୍ୟତା ଅଛି ଯେ କଳା ଟୀକା ଲଗାଇଲେ ଛୁଆଙ୍କୁ ନଜର ଦୋଷ ଲାଗିନଥାଏ। ତେବେ ନକାରାତ୍ମକ ପ୍ରଭାବ ମଧ୍ୟ ଛୁଆଙ୍କ ଉପରେ ପଡ଼େ ନାହିଁ। ତେବେ କାଜଲ ଭଲ ଜିନିଷ ନୁହେଁ ବୋଲି ଆଜିକା ସମୟରେ ଲୋକେ ନିଜ ଛୁଆଙ୍କୁ ଆଖିରେ କାଜଲ ଲଗାଉନାହାନ୍ତି। କିନ୍ତୁ ଆଗ ସମୟରେ ଛୁଆଙ୍କୁ କାଜଲ ଲଗାଇବା ବହୁତ ଆବଶ୍ୟକ ବୋଲି କୁହାଯାଉଥିଲା। ତେଣୁ ଆପଣ ଯଦି ମାର୍କେଟରୁ କଳା କିଣିବାକୁ ଚାହୁଁନଥିବେ, ତେବେ ଘରେ ପ୍ରାକୃତିକ ଉପାୟରେ କଳା ତିଆରି କରି ଛୁଆଙ୍କୁ ମୁଣ୍ଡ ଏବଂ ହାତ, ପାଦ ଭଳି ସ୍ଥାନରେ ମଧ୍ୟ ଲଗାଇ ପାରିବେ। ତେବେ ଆଜିକା ସମୟରେ ଲୋକେ ଏହାକୁ ମାନୁନାହାନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ କଳା ଶନିଦେବ ଆଉ ରାହୁ କେତୁଙ୍କର ରଙ୍ଗ ହୋଇଥାଏ। ଏହି ରଙ୍ଗ ଧାରଣ କରୁଥିବା ବ୍ୟକ୍ତି ଜୀବନ ବହୁତ ଅସୁବିଧା ଦୂର ହୋଇଯାଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ବହୁତ ଅଧିକ ରହୁଛି, ତେବେ ଆପଣଙ୍କୁ ଚିନ୍ତା କରିବା ଉଚିତ ନୁହେଁ। ଆପଣ ସୋମବାର ଦିନ କଳା ସୂତା ଆଣନ୍ତୁ ଆଉ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପାଦ ତଳେ ପୂଜା କରି ରଖିଦିଅନ୍ତୁ। ଏହାପରେ ଆପଣ ହନୁମାନଙ୍କ ପାଦ ସିନ୍ଦୁର ସେଇ ସୂତାରେ ଲଗାନ୍ତୁ ଆଉ ନିଜ ତେଜୋରିରେ ରଖନ୍ତୁ, ଯେଉଁଥିରେ କେହି ହାତ ମାରିବେ ନାହିଁ ଆଉ ନା କାହାକୁ ଦେଖାଯାଉଥିବ। ତେବେ ବଡ଼ ହୁଅନ୍ତୁ ବା ଛୋଟ, କଳା ସୂତା ଧାରଣ କରିବା ଦ୍ୱାରା ଆପଣ ବହୁତ ଦୋଷ କଟିଯାଇଥାଏ। ଏହାକୁ ଧାରଣ କରିବା ଶୁଭ ଅଟେ। ସେଥିପାଇଁ ଆପଣ ନିଜ ପାଦ ନଚେତ୍ ହାତ ନହେଲେ ବେକରେ କଳା ସୂତା ନିଶ୍ଚିତ ଧାରଣ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ଜରିଆରେ ନିହାତି ଭାବେ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।